ଏବେ ବନ୍ୟା ପାଣି ବିପନ୍ନଙ୍କ ପାଇଁ ଡାକି ଆଣିଛି ଦୁଃଖ। ଗାଁ ଦାଣ୍ଡରେ 5 ଫୁଟ ଉପରେ ପାଣି। ବର୍ଷା କମିଥିଲେ ବି ପାଣି ଛାଡ଼ିବାର ନାଁ ଧରୁନି। ଆଉ ଏସବୁ ଭିତରେ ପୁରୀ ଜିଲ୍ଲା କଣାସ ବ୍ଲକ ଶିମିଳିପାଟଣା ଗାଁରେ ବର୍ତ୍ତମାନ ବନ୍ୟା ପାଣି ଜମି ରହିଛି। ଏବେ କିଛି କିଛି ସ୍ଥାନରେ ପ୍ରାୟ 10 ଫୁଟ ଉଚ୍ଚରେ ବି ପାଣି ଜମି ରହିଥିବାରୁ ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଏଥିସହିତ ଗୃହପାଳିତ ପଶୁଙ୍କୁ ବି ସାଥିରେ ନେଇ ଘର ଛାତ ଉପରେ ଲୋକେ ମୁଣ୍ଡ ଗୁଞ୍ଜିଛନ୍ତି। କିଏ ତମ୍ବୁ ପକାଇ ରହୁଛି ତ କିଏ ଖୋଲା ଆକାଶ ତଳେ ଜୀବନ କାଟୁଛି। ତଳେ ଜମିଛି ବର୍ଷା ପାଣି। ବନ୍ୟା ଆସିବା ପରେ ଘରେ ଚୁଲି ଜଳିବା ବି ବନ୍ଦ ହୋଇଗଲାଣି। ଖାଦ୍ୟ ଅଭାବରୁ ଆଉ ପାଣି ବି ଅଭାବ। ତେଣୁକରି ବନ୍ୟା ବିପନ୍ନଙ୍କ ପାଇଁ ବର୍ତ୍ତମାନ ସମୟରେ ଉତ୍କଟ ସମସ୍ୟା ସୃଷ୍ଟି ହୋଇଛି। ବନ୍ୟା ଜଳରେ ଏବେ ବି ଗାଁର ମନ୍ଦିର, ବିଦ୍ୟାଳୟ, ଘର, ରାସ୍ତାଘାଟ ସବୁକିଛି ବୁଡ଼ି ରହିଛି। କୁଆଡ଼େ ଯୁଆଡ଼େ ଅନେଇବେ ଖାଲି ପାଣି ଆଉ ପାଣି। ଆଉ ଏମିତି ଅବସ୍ଥାରେ କଣାସରେ ବନ୍ୟା ବିପନ୍ନ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି। ଏବେ ବନ୍ୟା ପାଣି ବିପନ୍ନଙ୍କ ପାଇଁ ଡାକି ଆଣିଛି ଦୁଃଖ। ଗାଁ ଦାଣ୍ଡରେ 5 ଫୁଟ ଉପରେ ପାଣି। ବର୍ଷା କମିଥିଲେ ବି ପାଣି ଛାଡ଼ିବାର ନାଁ ଧରୁନି। ଆଉ ଏସବୁ ଭିତରେ ପୁରୀ ଜିଲ୍ଲା କଣାସ ବ୍ଲକ ଶିମିଳିପାଟଣା ଗାଁରେ ବର୍ତ୍ତମାନ ବନ୍ୟା ପାଣି ଜମି ରହିଛି। ଏବେ କିଛି କିଛି ସ୍ଥାନରେ ପ୍ରାୟ 10 ଫୁଟ ଉଚ୍ଚରେ ବି ପାଣି ଜମି ରହିଥିବାରୁ ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଏଥିସହିତ ଗୃହପାଳିତ ପଶୁଙ୍କୁ ବି ସାଥିରେ ନେଇ ଘର ଛାତ ଉପରେ ଲୋକେ ମୁଣ୍ଡ ଗୁଞ୍ଜିଛନ୍ତି। କିଏ ତମ୍ବୁ ପକାଇ ରହୁଛି ତ କିଏ ଖୋଲା ଆକାଶ ତଳେ ଜୀବନ କାଟୁଛି। ତଳେ ଜମିଛି ବର୍ଷା ପାଣି। ବନ୍ୟା ଆସିବା ପରେ ଘରେ ଚୁଲି ଜଳିବା ବି ବନ୍ଦ ହୋଇଗଲାଣି। ଖାଦ୍ୟ ଅଭାବରୁ ଆଉ ପାଣି ବି ଅଭାବ। ତେଣୁକରି ବନ୍ୟା ବିପନ୍ନଙ୍କ ପାଇଁ ବର୍ତ୍ତମାନ ସମୟରେ ଉତ୍କଟ ସମସ୍ୟା ସୃଷ୍ଟି ହୋଇଛି। ବନ୍ୟା ଜଳରେ ଏବେ ବି ଗାଁର ମନ୍ଦିର, ବିଦ୍ୟାଳୟ, ଘର, ରାସ୍ତାଘାଟ ସବୁକିଛି ବୁଡ଼ି ରହିଛି। କୁଆଡ଼େ ଯୁଆଡ଼େ ଅନେଇବେ ଖାଲି ପାଣି ଆଉ ପାଣି। ଆଉ ଏମିତି ଅବସ୍ଥାରେ କଣାସରେ ବନ୍ୟା ବିପନ୍ନ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି।